ଆସନ୍ତା 23 ତାରିଖରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ସମ୍ଭାବନା ରହିଛି। ଏହା 24 ତାରିଖ ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ। ଓଡ଼ିଶା-ପଶ୍ଚିମବଙ୍ଗ ଉପକୂଳ ମଝିରେ ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଏହାକୁ ନେଇ ଦେଖିବା ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା 23ରେ ବାତ୍ୟା। ବାତ୍ୟା ଆସୁଛି। ଆସନ୍ତା 23 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ସାଇକ୍ଲୋନ୍। 24 ତାରିଖରେ ଲ୍ୟାଣ୍ଡଫଲ୍ କରିପାରେ। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଆସନ୍ତା 24 ଘଣ୍ଟାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ପରେ ଏହା ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରି 22ରେ ଅବପାତର ରୂପ ନେବ। ପରେ ଆହୁରି ଅଧିକ ଘନୀଭୂତ ହୋଇ ଆସନ୍ତା 23 ତାରିଖରେ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବ। 24 ତାରିଖ ସୁଦ୍ଧା ଓଡ଼ିଶା-ପଶ୍ଚିମବଙ୍ଗ ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ ସ୍ପଷ୍ଟ ହେବ। ପ୍ରାଥମିକ ଆକଳନ ଅନୁସାରେ ଓଡ଼ିଶା-ପଶ୍ଚିମବଙ୍ଗ ମୁହାଁ ହେବ। ତେବେ ଆସନ୍ତା 23 ତାରିଖରୁ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। 24 ଓ 25 ତାରିଖରେ ଅଧିକ ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା ଉପକୂଳରେ ଅଧିକ ବର୍ଷିବ। କିଛି ସ୍ଥାନରେ 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଏପରିକି ଆଉ କିଛି ସ୍ଥାନରେ 30 ସେଣ୍ଟିମିଟରରୁ ଅଧିକ ବର୍ଷା ହେବ। ଉପକୂଳ ଛୁଇଁଲା ବେଳେ ସମୁଦ୍ରରେ ପବନର ବେଗ 100ରୁ 120 କିଲୋମିଟର ରହିବ। ତେବେ 24 ଓ 25 ତାରିଖ ଗୁରୁତ୍ୱପୂର୍ଣ୍ଣ ରହିଛି। ବର୍ତ୍ତମାନ ସୁଦ୍ଧା ସୁପର ସାଇକ୍ଲୋନ୍ ସମ୍ଭାବନା ନାହିଁ। ଅତି ଭୀଷଣ ବାତ୍ୟା ପର୍ଯ୍ୟନ୍ତ ପ୍ରକୋପ ରହିପାରେ। ସାମୁଦ୍ରିକ ଜୁଆର ଆସିପାରେ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି।
ଆଜି ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ ରହିଛି। ଏହାର ପ୍ରଭାବରେ ଗୋଟେ ଲଘୁଚାପ କ୍ଷେତ୍ର ଆଜି ସନ୍ଧ୍ୟାରେ କିମ୍ବା କାଲି ସକାଳ ସୁଦ୍ଧା ସୃଷ୍ଟି ହେବାର ଅଛି। ଏହା କ୍ରମଶଃ ଘନୀଭୂତ ହୋଇକି 22 ତାରିଖ ସକାଳ ସୁଦ୍ଧା ଗୋଟିଏ ଡିପ୍ରେସନରେ ପରିଣତ ହେବ ଏବଂ 23 ତାରିଖରେ ଏହା ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହାପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ପାଖରେ ଥିବା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 24 ତାରିଖ ସକାଳେ ଆସିକି ପହଞ୍ଚିବ। ସେତେବେଳେ ଏହା ଏକ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ବା ପବନର ବେଗ ଅତି ବେଶୀରେ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ଧୀରେ ଧୀରେ ପବନର ବେଗ ବଢ଼ିବ ଧୀରେ ଧୀରେ। ତେଣୁ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। 21 ତାରିଖ ସୁଦ୍ଧା ସେମାନେ ଯଦି ସମୁଦ୍ରରେ ଥାଆନ୍ତି, ସେମାନେ ଫେରି ଆସିବା ଉଚିତ ଉପକୂଳକୁ। 25 ତାରିଖ ଯାଏ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହିଛି। ସମସ୍ତ ପ୍ରକାର ଜାହାଜ ଚଳାଚଳ, ଯେତେ ଗୁଡ଼ାଏ ମେରିନ୍ ଆକ୍ଟିଭିଟି ରହିଛି, ଅନସୋର ଅଫସୋର ଇଣ୍ଡଷ୍ଟ୍ରିଜକୁ ମଧ୍ୟ ଆମେ ସତର୍କ ସୂଚନା ଜାରି କରୁଛୁ। ଆଣ୍ଡାମାନ ଆଇଲ୍ୟାଣ୍ଡସକୁ ଯେଉଁ ଯାତ୍ରୀମାନେ ଯାଇଛନ୍ତି ବୁଲିବା ପାଇଁ, ତାଙ୍କୁ ମଧ୍ୟ ଆମେ ସତର୍କ ସୂଚନା ଜାରି କରୁଛୁ। ସେମାନେ ସତର୍କ ରହିବା ଦରକାର, ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହେଁ। ଓଡ଼ିଶା ଉପକୂଳ କଥା କହିଲେ 23 ତାରିଖରେ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି, ସାମାନ୍ୟରୁ ମଧ୍ୟମ ଧରଣର। ଗୋଟେ ଦୁଇଟି ଯାନରେ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। କିନ୍ତୁ 24 ତାରିଖ ଏବଂ 25 ତାରିଖରେ ସବୁଠୁ ଅଧିକ ବର୍ଷା ରହିବ ଉପକୂଳ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ। ଅଳ୍ପ କିଛି ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ଅର୍ଥାତ୍ 20ରୁ 30 ସେଣ୍ଟିମିଟର ବର୍ଷା ମଧ୍ୟ ହୋଇପାରେ। ଗୋଟେ ଦୁଇଟି ଜାଗା ମଧ୍ୟ 30 ସେଣ୍ଟିମିଟର ଅଧିକ ବର୍ଷା ରେକର୍ଡ କରିପାରେ। ଉପକୂଳ ଅଞ୍ଚଳରେ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା 23 ତାରିଖ ସନ୍ଧ୍ୟାରୁ ଆରମ୍ଭ ହେବାର ସମ୍ଭାବନା ରହିଛି ଏବଂ ଧୀରେ ଧୀରେ ପବନର ବେଗ ବଢ଼ିବ। 24 ତାରିଖ ରାତି ପାଖରୁ ଆରମ୍ଭ କରିକି 25 ତାରିଖ ସକାଳ ଯାଏ ସବୁଠୁ ଅଧିକ ପବନ ରହିବାର ସମ୍ଭାବନା ରହିଛି। କିନ୍ତୁ ଆକ୍ଚୁଆଲି କେତେ ପବନ ଉପକୂଳ ଅଞ୍ଚଳ ରହିବ ଏବଂ କେତେବେଳେ ହେବ, ଏହା ନିର୍ଭର କରିବ କେଉଁ ଅଞ୍ଚଳରେ ଏହି ବାତ୍ୟାଟି ଉପକୂଳ ଛୁଇଁବ। ଏପର୍ଯ୍ୟନ୍ତ ଆମେ ତାହା ସ୍ପଷ୍ଟ କରିନାହୁଁ ଯେ ବାତ୍ୟା କେଉଁଠି ଉପକୂଳ ଅତିକ୍ରମ କରିବ, କେତେବେଳେ ଉପକୂଳ ଅତିକ୍ରମ କରିବ ଏବଂ ସେତେବେଳେ ତାର ସର୍ବାଧିକ ତୀବ୍ରତା ତାହା ରହିବ। ଏହି ପୂର୍ବାନୁମାନ ଆମେ ଲୋ ପ୍ରେସର ଏବଂ ଡିପ୍ରେସନ୍ ଫର୍ମେସନ୍ ହେବା ପରେ ପ୍ରଦାନ କରିବୁ। କିନ୍ତୁ ମୋଟାମୋଟି ଭାବରେ ବର୍ତ୍ତମାନ ଆମକୁ ୱାଚ୍ ରଖିବାକୁ ପଡ଼ିବ, ପ୍ରିପେୟାର କରିବାକୁ ପଡ଼ିବ, ପ୍ରସ୍ତୁତି ପାଇଁ ଯାହା ସେ ପଦକ୍ଷେପ ନେବା ଦରକାର ତାକୁ ନେବାକୁ ପଡ଼ିବ, ଯେପରିକି ଆମେ ଉଚିତ ପଦକ୍ଷେପ ନେଇକି ସମ୍ଭାବ୍ୟ ବାତ୍ୟାରୁ ଆମେ ସୁରକ୍ଷିତ ରହିପାରିବା।
ନାଇଁ, 1999 ମସିହାରେ ଯେଉଁ ବାତ୍ୟା ଆସିଥିଲା, ତାର ପବନର ବେଗ ଥିଲା 240ରୁ 260 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 280 କିଲୋମିଟର ପ୍ରତି ଘଣ୍ଟା। ତାହା ତୁଳନାରେ ସେଇଟା ଗୋଟେ ତୁଳନା କରି ତା ଗୋଟେ ସୁପର ସାଇକ୍ଲୋନ୍ ଷ୍ଟର୍ମ ଥିଲା, ମହାବାତ୍ୟା ଥିଲା। ଏଇଟା ଆମେ କହୁଛୁ ଗୋଟେ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ଯେଉଁଥିରେ ପବନ ବେଗ ହେଉଛି ମାତ୍ର 100ରୁ 120 କିଲୋମିଟର ପ୍ରତି ଘଣ୍ଟା। ତଥାପି ଯେକୌଣସି ବାତ୍ୟାକୁ ଆମେ ସିରିୟସଲି ନେବା ଦରକାର, କାରଣ ବାତ୍ୟା ହେଉଛି ଏଭଳି ଗୋଟିଏ ପ୍ରାକୃତିକ ବିପଦ ଯେଉଁଥିରେ ପ୍ରବଳ ବର୍ଷା ହେଇଥାଏ, ବନ୍ୟା ସୃଷ୍ଟି କରିଦେଇପାରେ ଏବଂ ପ୍ରବଳ ପବନ ଦ୍ୱାରା ଷ୍ଟ୍ରକ୍ଚରାଲ ଡ୍ୟାମେଜ୍ ହେଇଥାଏ, କ୍ଷୟକ୍ଷତି ହେଇଥାଏ, ଗଛ ଭୁଷୁଡ଼ି ପରେ ଗଛ ଉପୁଡ଼ିଯାଏ, ଗଛ ଡାଳ ଭାଙ୍ଗେ, telephone lines, communication lines, power lines ମଧ୍ୟ ଏଫେକ୍ଟେଡ଼ ହୁଏ, ଡ୍ୟାମେଜ୍ ହୁଏ। ବିଶେଷତଃ ଉପକୂଳ ଅଞ୍ଚଳର ଯେଉଁ ଖାଲୁଆ ଅଞ୍ଚଳ ଜଳମଗ୍ନ ହେଇଯାଏ। ତେଣୁ ଆମେ ସମସ୍ତ ପଦକ୍ଷେପ ସେ ଅନୁସାରେ ନେବା ଉଚିତ, ହାଲୁକା ଭାବେ ନେବା ଉଚିତ ନୁହଁ। କିନ୍ତୁ ଯଦି ଆପଣ ତୀବ୍ରତା ତୁଳନା କରିବେ, ଏଇଟା 99 ମସିହାର ବାତ୍ୟା ସହିତ ତୁଳନାରେ ଖୁବ୍ କମ୍, ମାନେ ପ୍ରାୟ ପାଖାପାଖି ଅଧା। ନାଇଁ, ଯେପର୍ଯ୍ୟନ୍ତ ଆପଣ ସଠିକ୍ କଥା କହୁଛନ୍ତି, ପୁଣି ଆପଣ ବୁଝିପାରୁନାହାନ୍ତି ବୋଧହୁଏ। ଯେପର୍ଯ୍ୟନ୍ତ ଏହାର କେଉଁ ଅଞ୍ଚଳରେ ଏହା ଉପକୂଳକୁ ଛୁଇଁବ ତାର ପୂର୍ବାନୁମାନ କରାଯାଇ ନାହିଁ, କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ, କେଉଁ ଜିଲ୍ଲାରେ ଅଧିକ ପବନ ବହିବ, ତାକୁ ସଠିକ୍ ଭାବରେ କହିବା ବର୍ତ୍ତମାନ ସମ୍ଭବ ହେବ ନାହିଁ। ବର୍ଷା, ପବନ ବା ସାମୁଦ୍ରିକ ଜୁଆର କେଉଁ ଜିଲ୍ଲାରେ କେତେ ହେବ ତାହା ନିର୍ଭର କରିବ କେଉଁ ଅଞ୍ଚଳରେ ଏହା ଉପକୂଳକୁ ଅତିକ୍ରମ କରିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏହାର ସ୍ପଷ୍ଟତା ପାଇଁ ଯେ ଯେତେବେଳେ ଲୋ ପ୍ରେସର କି ଡିପ୍ରେସନ୍ ଫର୍ମେସନ୍ ହେବ, ସେତେବେଳେ ଏହାକୁ ସଠିକ୍ ଭାବରେ କୁହାଯାଇପାରିବ। କିନ୍ତୁ ତଥାପି ବର୍ତ୍ତମାନ ମୋଟାମୋଟି ଭାବରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏହାର ଅଧିକ ପ୍ରଭାବ ପଡ଼ିବ ପ୍ରଥମତଃ, ସେଥିପାଇଁ ଆମେ ୱାର୍ଣ୍ଣିଂ ପ୍ରଦାନ କରିଛୁ। ହଁ, ଆପଣ ସତ କଥା କହିଲେ, ଏହା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ପାଣିପାଗ ପରିବର୍ତ୍ତନ ହେଉଛି, କିନ୍ତୁ ଓଡ଼ିଶାରେ ବାତ୍ୟା ଆସିଥାଏ ଏବଂ ଅକ୍ଟୋବର ମାସ ଓଡ଼ିଶା ପାଇଁ ଅଧିକ ବାତ୍ୟା ପ୍ରବଣ ହେଇଥାଏ। ତେଣୁ ଏଥିରେ କିଛି ନୂଆ କଥା ନାହିଁ, କିନ୍ତୁ ସବୁବେଳେ ଆମେ ସତର୍କ ରହିବା ଉଚିତ। ଏଇଟା ଗୋଟେ ବାତ୍ୟା ପ୍ରବଣ ମାସ ଏବଂ ବାତ୍ୟା ଆସୁଛି ବର୍ତ୍ତମାନ ପୂର୍ବାନୁମାନ କରାଯାଇଛି, ପୂର୍ବାନୁମାନରେ କୁହାଯାଇଛି। ତେଣୁ ଆମେ ଆବଶ୍ୟକ ପଦକ୍ଷେପ ନେଇ ଆମେ ସୁରକ୍ଷିତ ରହିବା, ଅନ୍ୟକୁ ମଧ୍ୟ ସୁରକ୍ଷା ପ୍ରଦାନ କରିବା। ଆପଣ ସେଥିପାଇଁ ଅପେକ୍ଷା କରନ୍ତୁ, ଯେତେବେଳେ ଆମେ ଲୋ ପ୍ରେସର ଏରିଆ କି ଡିପ୍ରେସନ୍ ଡିକ୍ଲେୟାର କରିବୁ, ସ୍ପେସିଫିକାଲି କେଉଁ କେଉଁ ଜିଲ୍ଲାରେ କ'ଣ କିଭଳି ଏହାର ପ୍ରଭାବ ରହିବ ତାହାର ପୂର୍ବାନୁମାନ ଦେବୁ। ବର୍ତ୍ତମାନ ଗୋଟିଏ ସାଧାରଣତଃ ଯେପରି ବାତ୍ୟାର ପ୍ରଭାବ ପଡ଼ିଥାଏ ସେଭଳି ପୂର୍ବାନୁମାନ ପ୍ରଦାନ କରାଯାଇଛି। ଜିଲ୍ଲା ଭିତ୍ତିକ କେଉଁ ଜିଲ୍ଲାରେ କିଭଳି ଏହାର ପ୍ରଭାବ ରହିବ ବର୍ଷାର, ପବନର, ସାମୁଦ୍ରିକ ଜୁଆରର, ତାର ପୁଙ୍ଖାନୁପୁଙ୍ଖ ବିବରଣୀ ଦିଆଯାଇପାରିବ ଯେତେବେଳେ ଏହା ଇଣ୍ଟେନ୍ସିଫାଏ ହେଇକି ଗୋଟିଏ ଡିପ୍ରେସନରେ ପରିଣତ ହେବ।